ରାତିପାହିଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷର ଯେଉଁ ମଧ୍ୟରାତ୍ରରେ ଅଷ୍ଟମୀ ତିଥି ହୋଇଥାଏ, ସେହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ସାରା ଦେଶ ଆସନ୍ତାକାଲି ଜନ୍ମାଷ୍ଟମୀ ଭାବେ ପାଳନ କରିବ। ତେବେ ଜନ୍ମାଷ୍ଟମୀରେ କିଛି ଏପରି କାମ ରହିଛି, ଯାହାକୁ କଲେ ଶୁଭ ମନାଯାଏ। ଏହି ଦିନ କୃଷ୍ଣଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆପଣ ଉପବାସ ବ୍ରତ ନ କଲେ ମଧ୍ୟ କୃଷ୍ଣ ଭଗବାନଙ୍କ ଫଟୋଚିତ୍ର କିମ୍ବା ମୂର୍ତ୍ତି ପୂଜା କରନ୍ତୁ। ଜନ୍ମାଷ୍ଟମୀରେ ଦକ୍ଷିଣବର୍ତ୍ତୀ ଶଙ୍ଖରେ ପାଣି ପୂରାଇ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରାନ୍ତୁ। ଏମିତି କରିବା ଦ୍ୱାରା ଘରେ ମହାଲକ୍ଷ୍ମୀ ବାସ କରିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ତେବେ ଜନ୍ମାଷ୍ଟମୀ ଦିନରେ ଲଡ଼ୁ ଗୋପାଳଙ୍କ ଆରାଧନା କରନ୍ତୁ। ସେଥିପାଇଁ ମୟୂରପଙ୍ଖ, ଗାଈ କ୍ଷୀର ଓ ମିଠା ଦେଇ ଲଡ଼ୁ ଗୋପାଳଙ୍କ ପୂଜା କରନ୍ତୁ। ଏମିତି କରିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଥାଏ ବୋଲି ମତ ରହିଛି। ଜନ୍ମାଷ୍ଟମୀରେ ଚନ୍ଦନ କିମ୍ବା କେଶରରେ ଗୋଲାପ ଜଳ ମିଶାଇ ମଥାରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ମିଳେ ବୋଲି ବିଶ୍ୱାସ କରାଯାଇଥାଏ। ଏହା ସହିତ ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ଜଟ ଥିବା ନଡ଼ିଆ ଏବଂ 11ଟି ବାଦାମ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ବୋଲି କିମ୍ବଦନ୍ତୀ ରହିଛି। ତେବେ ଏପରି କିଛି ଜିନିଷ ରହିଛି, ଯାହାକୁ ଜନ୍ମାଷ୍ଟମୀରେ ଘରକୁ ଆଣିଲେ ତାହା ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇପାରେ। ସେଥିମଧ୍ୟରେ ରହିଛି ଚନ୍ଦନ, ମହୁ, ଝୁଣା ଏବଂ ଗଙ୍ଗାଜଳ। ଜନ୍ମାଷ୍ଟମୀ ଦିନରେ ଏହିସବୁ ସାମଗ୍ରୀ ଆପଣମାନେ ଯଦି ଘରକୁ ଆଣିବେ, ତେବେ ଶୁଭଦାୟକ ହୋଇଥାଏ। Bureau report, News Odia.